ସାଇବର୍ ସଚେତନତା ପାଇଁ ପଥ ଉତ୍ସବ ବାଲେଶ୍ୱର ସହରରେ ଅନୁଷ୍ଠିତ ହୋଇଛି। ରାହାଗିରି ଦିବସ ସକାଳ 5ଟାରୁ ସହରର ପୋଲିସ ଲାଇନ୍ରୁ ITI ଛକ ଯାଏଁ ରାସ୍ତାର ଉତ୍ସବ ମୁଖର ହୋଇଉଠିଥିଲା। ନାଚ ଗୀତ ସାଙ୍ଗକୁ ବିଭିନ୍ନ ଖେଳକୁଦ କରାଯାଇଥିଲା। ଜିଲ୍ଲା ପୋଲିସ ପକ୍ଷରୁ ଆୟୋଜିତ ହୋଇଥିବା ଏହି ଉତ୍ସବକୁ ବାଲେଶ୍ୱରବାସୀ ବେଶ୍ ଉପଭୋଗ କରିଥିଲେ।
ବାଲେଶ୍ୱରରେ ରାହାଗିରି ପାଳନ। ପୋଲିସ ଲାଇନ୍ ଛକରୁ ITI ଛକ ଓ ଓଟି ରୋଡ ଉତ୍ସବ ମୁଖର ହୋଇଥିଲା। ସମ୍ବଲପୁରୀ, ଓଡ଼ିଶୀ, ଛଉ ନୃତ୍ୟ, ଭିନ୍ନ ଭିନ୍ନ ଖେଳକୁଦ ହୋଇଥିଲା। ବିଧାୟକ, ଏସ୍ପି, ଆଇନଜୀବୀଙ୍କ ସହ ବିଭିନ୍ନ ବର୍ଗର ଲୋକ ଯୋଗ ଦେଇଥିଲେ। ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ସାଇବର୍ ସଚେତନ କରାଇବା।
ବାଲେଶ୍ୱରରେ ପ୍ରଥମ ଥର ପାଇଁ ରାହାଗିରି ଅର୍ଗାନାଇଜ୍ କରିଛୁ, ଯେଉଁଥିରେ କି ଇନ୍ ଡିଫରେଣ୍ଟ ଇଭେଣ୍ଟସ୍, ଆମର କଲଚରାଲ ଇଭେଣ୍ଟସ୍ ଅଛି, ସ୍ପୋର୍ଟ ଇଭେଣ୍ଟସ୍ ଅଛି। ଏଠି ଆପଣ ଦେଖୁଥିବେ ୟୋଗା କରୁଛନ୍ତି କିଛି ଲୋକମାନେ, ଥିମ୍ ବେସ୍ଡ ରଙ୍ଗୋଲି କରୁଛନ୍ତି ବେସ୍ଡ ଅନ୍ ସାଇବର୍ ଥିମ୍, ଯେଉଁଥିରେ କି ଓଭରଅଲ୍ ଆମର ଏଇ ଯେଉଁ ଆଇଡ଼ିଆଟି ଅଛି କି କେମିତି ଆମେ ଗୋଟେ ସମସ୍ତେ ମିଳିମିଶିକି ଛୋଟ ଛୁଆ, youth and well as senior citizens ଗୋଟେ କମ୍ପୋଜିଟ୍ ସାଇବର୍ ସ୍ପେସ୍ ଯେଉଁଟାକି ବହୁତ ହି ସେଫ୍ ଅଛି କ୍ରିଏଟ୍ କରିପାରିବା, ସେଇ ବାର୍ତ୍ତାଟି ନେଇକି ଫେରସ୍ତ ଯାଇପାରିବା।
ପୋଲିସ ପ୍ରଶାସନ ସମସ୍ତେ, ଜିଲ୍ଲା ପ୍ରଶାସନ ମଧ୍ୟ ସାମିଲ ହେଇଛନ୍ତି। ଏଥର ବାଲେଶ୍ୱରବାସୀମାନଙ୍କ ସହଯୋଗ ବି ବହୁତ ବହୁତ ଏତେ ଖୁସି କଥା। ଛୋଟ ଛୋଟ ପିଲାମାନଙ୍କ ମନ ଖୁସି, ଛୋଟ ଛୋଟ ବାପା ମାଆଙ୍କ ମନ ଖୁସି, ପରିବାର ମନ ଖୁସି, ବାଲେଶ୍ୱର ସମସ୍ତ ମନ ଖୁସି ହେଲା ଯେଉଁ ଏଇ ଯେଉଁ ପ୍ରୋଗ୍ରାମ ପାଇଁ। ଏଇଟା ଗୋଟେ ଭଲ ପଦକ୍ଷେପ ମ୍ୟାଡ଼ାମଙ୍କର।
ବାଲେଶ୍ୱରବାସୀ ଏହି ଉତ୍ସବକୁ ମନଭରି ଉପଭୋଗ କରିଥିଲେ। ରାହାଗିର ପାଇଁ ଓଟି ରୋଡରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ପ୍ରଥମ ବର୍ଷ ଏହି ଉତ୍ସବକୁ ବାଲେଶ୍ୱରବାସୀ ପୂର୍ଣ୍ଣ ସମର୍ଥନ କରିଛନ୍ତି। ଆଉ ପ୍ରତିବର୍ଷ ଏହିଭଳି ଆୟୋଜନ ହେବ ବୋଲି ସହରବାସୀ ଆଶା ରଖିଛନ୍ତି।
ସାଇବର କ୍ରାଇମ୍ ତାକୁ ଆୱାରନେସ୍ ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହାତକୁ ନେଇଛନ୍ତି, ବହୁତ ଭଲ କଥା। ମାସରେ ଯଦି ସେକେଣ୍ଡ ସଣ୍ଡେ, ପ୍ରତ୍ୟେକ ମାସ ସେକେଣ୍ଡ ସଣ୍ଡେ ହୁଅନ୍ତା, ବାଲେଶ୍ୱର ଆମ୍ୟୁଜମେଣ୍ଟ ପାଇଁ କିଛି ଜାଗା ନାହିଁ ସେମିତି। ଏଠି ବହୁତ ପ୍ରତିଭା ଅଛି ବାଲେଶ୍ୱରରେ, ପ୍ରତିଭା ଗୋଟେ ବିକଶିତ ହୁଅନ୍ତା ଏବଂ ବାଲେଶ୍ୱର ଆଗାମୀ ଦିନରେ ଓଡ଼ିଶାର ବହୁତ ଆଗକୁ ଯାଆନ୍ତା ଏବଂ ଭାରତବର୍ଷରେ ବହୁତ ନାମ କମାତା।
ଯଦି ଏଇ ପ୍ରକାରର କଲଚର ଆଉ ଇଭେଣ୍ଟ ଆମର ସବୁବେଳେ ସବୁ ଜାଗାରେ ଆମର କରାଯାଉ, ବାଲେଶ୍ୱରରେ ଯଦି ସବୁ ବର୍ଷ ଆମର ଏମିତିଆ କରାଯିବ, ତାହେଲେ ସବୁ ଛୁଆ ଗୁଡ଼ା ଇଚ୍ଛୁକ ହେବେ ଆଉ ସବୁମାନେ ଆସିକି ପାର୍ଟିସିପେଟ୍ କରିବେ। ବହୁତ ହି ସୁନ୍ଦର କରୁଛ, ଦେଖିପାରୁଥିବେ ଆମର ମ୍ୟାକ୍ସିମମ୍ 2 କିଲୋମିଟର ହେଲାନି କଭର ହେଉଛି ଆମର ପୁଲିସ ଲାଇନ୍ରୁ ନେଇକି ITI ପର୍ଯ୍ୟନ୍ତ ସବୁ ଛୁଆ ଆସିକି ପାର୍ଟିସିପେଟ୍ କରୁଛନ୍ତି। ବହୁତ ହି ଭଲ ଆର୍ଟସ୍ ଗୁଡ଼ା କରାହେଉଛି।
ସାଇବର୍ ସଚେତନତା ପାଇଁ ଏହି ଉତ୍ସବକୁ ଜିଲ୍ଲା ପୋଲିସ ଆୟୋଜନ କରିଥିଲା। ଆଉ ବାଲେଶ୍ୱରବାସୀ ପୂର୍ଣ୍ଣ ସହଯୋଗ କରିଥିଲେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।